ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। 22 ବର୍ଷ ପରେ ଧରିଲା ଓଡ଼ିଶା ପୋଲିସ। 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଅଞ୍ଚଳରେ ଘଟିଥିବା ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଦୀର୍ଘ 22 ବର୍ଷ ପରେ ଗିରଫ କରିବାରେ କମିଶନରେଟ୍ ପୋଲିସ ଏବଂ ମୁମ୍ବାଇ ପୋଲିସ ସହଯୋଗରେ ସଫଳତା ହାସଲ କରିଛି। ଏନେଇ ସୋମବାର ସନ୍ଧ୍ୟାରେ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରେସ୍ ମିଟ୍ରେ କହିଛନ୍ତି, ବିବେନ ନିଜର ନାମକୁ ବଦଳାଇ ମୁମ୍ବାଇର ଆମ୍ବାରୀ ଭ୍ୟାଲିରେ ଜଳନ୍ଧର ସ୍ୱାଇଁ ନାମରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲା। ଓଡ଼ିଶା ଏବଂ ମହାରାଷ୍ଟ୍ର ପୋଲିସ ମିଳିତ ଚଢ଼ାଉ କରି ବିବେନକୁ ଧରିବାରେ ସଫଳ ହୋଇଛି। ବିବେନକୁ ସିବିଆଇ ସ୍ପେଶାଲ କୋର୍ଟରେ ହାଜର ପରେ ଜେଲକୁ ପଠାଇ ଦିଆଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ସହ ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।